ଗୋଲେଖ ଚନ୍ଦ୍ର ନାୟକ, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି, ଆଫିଲିଏଟେଡ୍ ବାଇ ବିଜୁ ଶ୍ରମିକ ସଂଘ ରାଜ୍ୟ ସମ୍ପାଦକ। ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତ ଶିଳ୍ପାଞ୍ଚଳର ଶ୍ରମିକ ଭାଇ ଭଉଣୀ ଏବଂ ଅଗଣିତ ସମସ୍ତ ଶୁଭେଚ୍ଛୁମାନଙ୍କୁ ମୋର ଅଭିନନ୍ଦନ। ଓଡ଼ିଶାର ମୁଖଶାଳା ପାରାଦୀପ କହିଲେ ଅତ୍ୟୁକ୍ତି ହେବନି। ଇଣ୍ଡଷ୍ଟ୍ରିଆଲ ହବ୍ କହିଲେ ପାରାଦୀପ ହେବାକୁ ଯାଉଛି। ଯେତେ ଇଣ୍ଡଷ୍ଟ୍ରିଆଲ ଆମର ରିଫାଇନାରୀ କୁହନ୍ତୁ, ପାରାଦୀପ ପୋର୍ଟ କୁହନ୍ତୁ, ଇଫକୋ କୁହନ୍ତୁ, ବିପିଏଲ କୁହନ୍ତୁ, ଆଦାନୀ ପ୍ଲାଣ୍ଟ କୁହନ୍ତୁ, ମିତ୍ତଲ କୁହନ୍ତୁ, ଯେତେ ପ୍ଲାଣ୍ଟ ସବୁ ଅଛି, ପାରାଦୀପ ଗୋଟେ ହବ୍ ହେବାକୁ ଯାଉଛି ବିଜନେସର। ତେଣୁକରି ପାରାଦୀପ 2 ବର୍ଷ ହେଲା କରୋନାର କବଳିତରେ କବଳିତ ହୋଇ ସାଧାରଣତଃ ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସବୁଥିରୁ ବଞ୍ଚିତ ହେଉଥିଲେ। ଏ ବର୍ଷ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଥିଲା ତ ପାରାଦୀପରେ ନିଶ୍ଚିତ ଭାବେ ଗୋଟେ ଆନନ୍ଦ ଉଲ୍ଲାସ ବନେଇବେ, କିନ୍ତୁ ତା ଆଶାରେ ରହିଯାଇଛି। ସେ ସରକାରଙ୍କ ତରଫରୁ କଣ ବା ଥିବ, ତାକୁ ଆଜି ଏ ବର୍ଷ କରଣ କରାଯାଇଛି, ବନ୍ଦ କରାଯାଇଛି। ଆମେ ତ ସରକାରଙ୍କ ଇଏରେ ଯିବୁନୁ, ତ କଣ କୋଉଥିପାଇଁ କରାଯାଇଛି। କିନ୍ତୁ ଏ ବର୍ଷ ତ ସବୁ ବାଲିଯାତ୍ରା ବି ହଉଛି, ଆମର ଦୁର୍ଗା ପୂଜା ହବାକୁ ଯାଉଛି, ମେଢ ଫେଢ ତୋରଣ ଫୋରଣ ହବାକୁ ହେଲାଣି ଏବଂ ଗଣେଶ ପୂଜା ବି ହଉଛି। ସରକାରଙ୍କ କଣ ଥିଲା ଗାଇଡଲାଇନ, ତା ଭିତରେ ବଳି ପଡିଛି ବିଶ୍ୱକର୍ମା ପୂଜା, ତା ଦେହରେ ସମସ୍ତଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ସୃଷ୍ଟି ହେଇଛି। ଆସନ୍ତା ବର୍ଷ ଯଦି କରୋନା ର କିଛି ଇଏ ଅସୁବିଧା ନ ହୁଏ, ନିଶ୍ଚିତ ଭାବେ ଏଟା ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଉଠିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।